ଆସିବାକୁ ଥିବା ଓଡ଼ିଆ ଫିଲ୍ମ ରାମ୍ରେ ଖର୍ଚ୍ଚ ହୋଇସାରିଲାଣି ୫ କୋଟି ଟଙ୍କା। କଥାଟି ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ସତ କଥାଟି ହେଉଛି ଆସନ୍ତା ଦଶହରାରେ ଆସିବାକୁ ଥିବା ଅରିନ୍ଦମଙ୍କର ଓଡ଼ିଆ ଚଳଚ୍ଚିତ୍ର ରାମ୍ରେ ଅଲରେଡି ଖର୍ଚ୍ଚ ହୋଇଯାଇଛି ୫ କୋଟି ଟଙ୍କା। ଫିଲ୍ମଟିକୁ ଏତେ ସୁନ୍ଦର ଭାବରେ ସଜାଉଛନ୍ତି ପ୍ରଡ୍ୟୁସର ଅରିନ୍ଦମ ଏବଂ ଫିଲ୍ମର ଡାଇରେକ୍ଟର ଅଶୋକ ପତି। ଅଶୋକ ପତି କହିଛନ୍ତି, ମୋ ଜୀବନର ପ୍ରଥମ ଫିଲ୍ମ ରାମ୍, ଯେଉଁଥିରେ ବିଗ୍ ବଜେଟର ମୁଁ କାମ କରିଛି। ସୁଟିଂ ପୁରା ହୋଇନି, ହେଲେ ଖର୍ଚ୍ଚ ହୋଇଯାଇଛି ୫ କୋଟି ଟଙ୍କା। ଆଗକୁ ଆହୁରି କେତେ ଟଙ୍କା ଖର୍ଚ୍ଚ ହେବ ତାହା ଟୋଟାଲ ଟିମ୍ ଜାଣିପାରୁନି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ରାମ୍ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ କୋଉ ଭଳିଆ ମୋଡରେ ଆସୁଛନ୍ତି ଅରିନ୍ଦମ। ବୋଧହୁଏ ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ପ୍ରଥମ ଥର ପାଇଁ ଆକ୍ସନ ମୁଭିରେ ଆସୁଛନ୍ତି ଅରିନ୍ଦମ, ଆଉ ଏକ ବଡ଼ ବଜେଟର ଫିଲ୍ମ ନେଇକି। ଆପଣମାନେ ଏହି ଫିଲ୍ମ ଦେଖିବାକୁ ଯିବେ କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଭିଡ଼ିଓ ପାଇଁ ସବସ୍କ୍ରାଇବ କରନ୍ତୁ ଅଲିଉଡ ତାଜା ଖବରକୁ।